4ରେ ଆୟୋଜିତ କଳିଙ୍ଗ କଲଚରାଲ ଫେୟାର ମଞ୍ଚରେ ବୀଣାପାଣି କଳାନିକେତନ ଶାଳପଡ଼ାର ନୃତ୍ୟଶିଳ୍ପୀମାନେ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ନାଟକ ଆମ ଗାଁର କଥା ଉପସ୍ଥାପନ କରି ହଜାର ହଜାର ଦର୍ଶକଙ୍କୁ ବିଭୋର କରିଦେଲେ। ନାଟକର ଶେଷ ଦୃଶ୍ୟରେ ଝିଅଙ୍କ ଶାଶୁଘର ବିଦା ମୁହୂର୍ତ୍ତ ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରିଗଲା।
ରାଗରୁଷା ଅଭିମାନ ଆଉ କରିବୁ ନାହିଁ, ଶାଶୁ ଘରେ ବୋହୂ ପରି ମାନ ଚଳିବୁ ଜାଣି।
ବିନୋଦ ଓଝା, ମନିକା ଦାସ, ଅଙ୍କିତା ମିଶ୍ର, ପ୍ରିୟଙ୍କା ସାହୁ, ଶ୍ରାବଣୀ ପାଢ଼ୀ, କୃଷ୍ଣ ପ୍ରିୟଦର୍ଶିନୀ, ଦେବହୂତି ପଟ୍ଟନାୟକ, ସାହି ସମ୍ପୂର୍ଣ୍ଣ ଚକ୍ର, ଆରୋସ୍ମିତା ତ୍ରିପାଠୀ, ଚନ୍ଦନ ପାଲ, ଗାୟତ୍ରୀ ସାମଲ ଓ ଦଳ ନିଜର ଅଭିନୟରେ ଗାଁ ଜୀବନର କାହାଣୀ ଚିତ୍ର ଆଙ୍କିଥିଲେ। ଶେଷରେ ନୃତ୍ୟଗୁରୁ ଓ ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମ ଗାଁର କଥା ଏକ ନାଟକ, ଯେଉଁଥିରେ ନୃତ୍ୟ ମାଧ୍ୟମରେ ଗାଁ ହୃଦୟକୁ ମଞ୍ଚ ଉପରେ ଆଣିଲେ ଓଡ଼ିଆ ଶିଳ୍ପୀମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।